ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରି ଭଲ ଥିବେ, ମୁଁ ବି ଭଲରେ ଅଛି। ତ ସ୍ୱାଗତ କରୁଛି ମୋର ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଦୋଳ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଆପଣମାନଙ୍କୁ। ତ କାଲି ହେଲା ହୋଲି, ଆଜି ହେଇଗଲା ତ ଦୋଳ ପୂର୍ଣ୍ଣିମା। ତ ଚାଲନ୍ତୁ, ରାଧାକୃଷ୍ଣ ଆପଣମାନଙ୍କୁ ଭଲସେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ପ୍ରଭୁ, ଜୟ ଶ୍ରୀକୃଷ୍ଣ। ତ ଭଲସେ ଭଲସେ ରଖିଥାନ୍ତୁ ଆପଣମାନଙ୍କୁ। ତ ସାଙ୍ଗମାନେ ଦେଖି ଚାହିଁକି ହୋଲି ଖେଳିବେ, ହରବାଲ ହୋଲି ଖେଳିବେ। ତ ବାସ୍ ଏତିକି କଥା। ତ ମୋର ତ ହୋଲି ଖେଳ ସରିଗଲା, ଦେଖିପାରୁଥିବେ ଫାଇନାଲି। ତ ଗୋଟେ ରିଲ୍ସ ପାଇଁ ବୋଲି ଏତେ ନାଟକ କରିବାକୁ ପଡ଼ୁଛି। ବହୁତ ସାରା ରିଲ୍ସ ବନେଇ ସାରିଲିଣି ଅଲରେଡ଼ି। ତ ଭାବିଲି ଚାଲ ବ୍ଲଗ୍ଟା ବି ଷ୍ଟାର୍ଟ କରିଦେବା। ତ ଟାଇମ୍ ଆସିକି ଏବେ ସାଢ଼େ ମାନେ 11ଟା ହେଇଗଲାଣି। ତ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି ମୁଁ। ତ ଫାଷ୍ଟ ମୁଁ ରିଲ୍ସ ସାରିଦେଲି ଅଧା, ତ ଭାବିଲି ଚାଲ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। ଆଜି ତ ସେମିତି କିଛି ନାହିଁ, କାଲି ହିଁ ହୋଲିର ଇଏଟା ଭିଡ଼ିଓଟା ଆସିବ, କିନ୍ତୁ ଆଜି ତ ଯେତେବେଳେ ଦୋଳ ପୂର୍ଣ୍ଣିମା, ଭାବିଲି ଚାଲ ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଆଉ ଦୋଳ ପୂର୍ଣ୍ଣିମା ଆମର ଯାତ୍ରା ବି ହୁଏ କିନ୍ତୁ। ତ ସାଙ୍ଗମାନେ, ଆଉ 2ଟା ଖଣ୍ଡେ ରିଲ୍ସ କରିଦେବି, ତାପରେ କଥା ହେବା। ଡାଲି ବସୁଛି ମୋର, ଏପଟେ ନାଟକ ଚାଲିଛି, ସେପଟେ ତାର କାମ ବି ଚାଲିଛି, ତ ଏମିତି କଥା। ଆଉ ସାନର ଦେହ ଟିକେ ଭଲ ଅଛି ବର୍ତ୍ତମାନ, ତ ଭଲ ଅଛି ଏବେ। ଆଉ ତ ଦେଖିବା ସାଙ୍ଗମାନେ, ଆଜି ଯଦି ହେବ ଗଲେ ଆମେ ପୁସ୍ତକ ମେଳା ଟିକେ ବୁଲିଯିବା, ଆଉ ସନ୍ଧ୍ୟା ବେଳକୁ ଟିକେ ମନ୍ଦିର ଯିବା। ତ ବାସ୍ ଆପଣମାନେ ଭିଡ଼ିଓରେ ବନି ରହନ୍ତୁ। ଭିଡ଼ିଓକୁ ମୁଁ ବେଶୀ ଲଙ୍ଗ କରିବାକୁ ଚାହୁଁନି। ସୋ ଏଇଠି ଭିଡ଼ିଓକୁ ଏଣ୍ଡ କରି, ମାନେ ଏଣ୍ଡ ତ ନୁହଁ, ପରେ ଷ୍ଟାର୍ଟ କରିବା। ଦେଖିବା କେତେବେଳେ ପରେ ମନ୍ଦିର ଯିବା, ସେତେବେଳେ ଷ୍ଟାର୍ଟ କରିବା। ଭିଡ଼ିଓ ବନି ରହନ୍ତୁ ଆପଣ ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ଲାଇକ୍ ଟିକେ କରିଦେବେ। ଆଉ ଯଦି ଚ୍ୟାନେଲ୍ କେହି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ପାଖରେ ତ ଅଲ୍ ନୋଟିଫିକେସନ୍ ଘଣ୍ଟି ବଟନ୍ ଯେମିତି ବି ଦବାଇବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ କଲେ ନୋଟିଫିକେସନ୍ ପହଞ୍ଚିଯିବ। ତ ଭିଡ଼ିଓରେ ବନି ରହନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ହ୍ୟାଲୋ ଫ୍ରେଣ୍ଡ, ତ ମୋତେ ବି ଥଣ୍ଡା ପ୍ରବଳ ହେଇଗଲା। ତ ଏମିତିରେ ଫ୍ୟାନ୍ ଲଗେଇକି ରାତିରେ ଶୋଇବାର ଅଭ୍ୟାସ ହେଇଯାଇଛି। ତ ଟାଇମ୍ ଆସିକି 12ଟା ପରେ, 12:30 ପାଖାପାଖି, 12ଟା 12:30 ପାଖାପାଖି ହେଇଗଲା। ତ ମାନେ ସକାଳଠୁ ମୁଁ ରୋଷେଇ କରି କରି ଭାତ ଅଧା ପୋଡ଼େଇ ଦେଲି, ଭାତ ବି ତ ଭାତ ଅଧା ପୋଡ଼ିଦେଲି, ଆଉ ନ ଖାଇକି 2ଟା ମାନେ 12:30 ହେଇଗଲାଣି। ସକାଳୁ ଯାହା ଟିକେ ଚା ପିଇଥିଲି। ଆଉ ଏବେ ମ୍ୟାଗି କରିକି ରଖିଛି ସେତେବେଳଠୁ, ଆକୁ ଦେଲି ଖାଇବା ପାଇଁ। ଆଉ ମ୍ୟାଗି ପୁରା ଥଣ୍ଡା ହେଇକି ଆଉ କ'ଣ କ'ଣ ହେଇଗଲାଣି। ତ ଫାଇନାଲି ଭୋକ ଲାଗିଲା, ଫାଷ୍ଟ ଖାଉଛି। ଭାତ ତ ହେଇସାରିଛି। ତ ଏବେ ଟିକେ ବନ୍ଧାକୋବି ଭଜା କରିବି, ତାପରେ ଯାକ ଶାନ୍ତିରେ ଖାଇବି। ମାନେ ଆଗ ଖାଇବି ମ୍ୟାଗି, ତାପରେ ଯାଇକି ମୁଁ ବନ୍ଧାକୋବି ବି ଟିକେ କାଟାକୁଟି କରି ଭଜା କରିବି, ତାପରେ ଯାଇକି ଭାତ ଖାଇବୁ। ଆଉ ଇଏ ତ ହଷ୍ଟେଲ ପଟେ ଯାଇଛନ୍ତି, ତ ଦେଖିବେ। ପୁରା ଥଣ୍ଡା ହେଇଯାଇଛି, ଆଉ ଭଲ ଲାଗୁନି। ତ ଗୁଡ଼୍ ଆଫ୍ଟରନୁନ୍, ଟାଇମ୍ ଆସିକି 2ଟା ପାଖାପାଖି। ତ ଡାଲି ଏପଟେ ମୋର ଭଜା, ଏ ପ୍ଲେଟ୍ ଇଗ୍ନୋର କରିବେ, କାହିଁକିନା ଏଇଟା ମୁଁ ଅଇଁଠା ହେଇଗଲା, ତ ଖାଇଦେଲି ଏ ପ୍ଲେଟ୍ରେ। ଆଉ ଏଠି ଟିକେ ଆଚାର। ହଁ, ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ତ ଗୁଡ଼୍ ଇଭିନିଂ, ଟାଇମ୍ ଆସିକି ସନ୍ଧ୍ୟାର 6:30 ପାଖାପାଖି। ତ 6:30 ହେଇନି, ଅଧଘଣ୍ଟା ପରେ ହେଲା କରେଣ୍ଟ ଯାଇଥିଲା, ଜଷ୍ଟ ଏବେ ହିଁ ଆସିଲା। ତ ମୁଁ ଭିଡ଼ିଓ କରିଥିଲି, କିନ୍ତୁ ସେଇଟା ଯେତେବେଳେ ଅନ୍ଧାରରେ କରିଥିଲି, ତ ଭାବିଲି ଚାଲ ସେଟା ଇଏ କରି ଏବେ କରିବା ଆଉଥରେ। ତ ସାଙ୍ଗମାନେ, ବହୁତ ଲେଟ୍, ବହୁତ ଲେଟ୍ ମାନେ କ'ଣ, ସନ୍ଧ୍ୟା 6ଟା ହେଇଗଲାଣି। କରେଣ୍ଟ ପାଖାପାଖି 5:30 ପୂର୍ବରୁ ପଳେଇଲା ବୋଧେ, ଅଧଘଣ୍ଟା ପରେ ହେଇଗଲାଣି ଅଲରେଡ଼ି। ତ କରେଣ୍ଟ ଆମେ ଜଷ୍ଟ ରେଡ଼ି ବି ହେଇନଥିଲୁ, ମାନେ ଅନ୍ଧାରରେ ବଡ଼ କଷ୍ଟରେ ବାସ୍ ଏମିତି। ତ ଚାଲନ୍ତୁ ଯିବା ମନ୍ଦିର, ଯାଇ ସାରିଲା ପରେ ଆମେ ଯିବା ପୁସ୍ତକ ମେଳା ବୁଲି। ତ ବୁଲାବୁଲି କରିକି ଆସିବା ମେଳା। ଆଉ କେବେ ଟାଇମ୍ ହେଉଛି ନ ହେଉଛି ଜଣା ନାହିଁ। ତ ଆଜି ଟାଇମ୍ ପାଇଛୁ, ତ ଯିବା ବୁଲିକି ପଳେଇ ଆସିବା ମେଳା। ତ ଚାଲନ୍ତୁ ସାଙ୍ଗମାନେ, ଆଉ କାଲି ତ ହୋଲି, କାଲିର ଅଲଗା ଭିଡ଼ିଓ ଯିବ। ତ ଏଇଟା ତ ଆପଣମାନେ ଦେଖିବେ ଆଜି ଦୋଳ ପୂର୍ଣ୍ଣିମାର ଆଉ ବୁଲାବୁଲି ମେଳାମୁଳି ମେଳା ବୁଲାବୁଲି। ତ ଚାଲନ୍ତୁ ଭିଡ଼ିଓରେ ବନି ରୁହନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, ଦେଖିବା କେମିତି କ'ଣ ହେଉଛି ବୁଲାବୁଲି। ଆଉ ସାଙ୍ଗମାନେ, ଆମେ ବାହାରିଲୁ, ଆଉ ମାମି ଦିଦି ବି ଆମ ସହିତ ଯାଉଛନ୍ତି। ତ ରାଧାକୃଷ୍ଣ ମନ୍ଦିର, ମୁଁ ତ କେବେ ଯାଇନି ସେ ମନ୍ଦିର, ଆଜି ଫାର୍ଷ୍ଟ ଟାଇମ୍ ଯାଉଛି। ତ ଚାଲନ୍ତୁ ଯିବା ମନ୍ଦିର, ବୁଲାବୁଲି ସାରିଲା ପରେ ଆମେ ମେଳା ବୁଲିବା ପାଇଁ ଯିବା। ଆଉ ସାନ ଏପଟେ ଆସିଛି, ତାକୁ ଟିକେ ଆଜି ଭଲ ଲାଗୁଛି, ତ ସେ ଯାଉଛୁ। ହଁ, ଘରେ ରହିଲେ ବି ବେଶୀ ଦେହ ଖରାପ। ତ ଚାଲନ୍ତୁ ଯିବା। ଆଉ ରାତିରେ ଏ ଶାଢ଼ୀ ପିନ୍ଧିଲେ ବେଶୀ ଭଲ ଲାଗେ, ମାନେ ଚିକମିକ ଚିକମିକ କରେ ନା, ସେଥିପାଇଁ ମୁଁ ଏ ଶାଢ଼ୀ ପିନ୍ଧିକି ଯାଉଛି ଆଜି। ମା ଚାଲନ୍ତୁ, ଆଳତି ଚାଲିଛି।
ମତେ।
ବୁଝିଲ।
କେତେ ଛୋଟଟା। କେତେ ଗହଳି। ତ ସାଙ୍ଗମାନେ, ଫାଇନାଲି ଆମେ ବୁଲାବୁଲି ସାରିକି ଆସିଗଲା। ତ ଆଜିର ମେଳା ତ ବୁଲାବୁଲି ହେଇକି ମୋର ଭିଡ଼ିଓ ବହୁତ ଲଙ୍ଗ ହେଇଯିବ, ଏମିତିରେ ବି ହାଲିଆ ହେଇଗଲୁ। ତ ଆଜି ଆଉ ମେଳା ଫେଳା ବୁଲାବୁଲି ହେଇଲାନି, କାଲି ଯିବା। ଆଉ କାଲି ହୋଲି, କାଲି ଯିବା। ତ ଆଜି ତ ମେଳା ମାନେ ଯାତ୍ରା ବୁଲିକି ହାଲିଆ ହେଇଗଲୁ। ଆସିକି ଟିକେ ବସିଛୁ ଗେଟ୍ ପାଖରେ, ତାପରେ ଯିବା ଉପରକୁ। ଆଉ ଗେଟ୍ ଫ୍ରଣ୍ଟରେ ହିଁ ବସିଛୁ, ହାଲିଆ ଲାଗିଲା ବୋଲି। ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଦେଖିଲେ ତ ଆମେ ବୁଲାବୁଲି କରିକି ଆସିଲୁ। ଆଉ ଆସିକି ମାନେ ଆସୁ ଆସୁ ତ ଟାଇମ୍ ହେଇଗଲା 8ଟା ପରେ, ମାନେ ସେଠି ବୁଲାବୁଲି ସରୁ ସରୁ ଏବେ ଟାଇମ୍ ଆସିକି 9ଟା ହେଇଗଲାଣି। ଏବେ ଜଷ୍ଟ ମୁଁ ଆସିକି ଫ୍ରେଶ୍ ଫ୍ରେଶ୍ ହେଲି ଆଉ ଧୁଆ ଧୁଇ ହେଇକି ଭାତ ବସେଇଛି ଏବେ। ତ ଯାଇ ହେଲାନି ମେଳା ମାନେ ପୁସ୍ତକ ମେଳା ପଟେ ବୁଲିବା ପାଇଁ, କାହିଁକିନା ଆମର ଏପଟେ ପାଖରେ ବୁଲାବୁଲି ହଉ ହଉ ହିଁ ଟାଇମ୍ 8ଟା ହେଇଗଲା, ତ ଆଉ ଯାଇ ହେଲାନି। ଫାଷ୍ଟ ଆମେ ଯାଇକି ଜଗନ୍ନାଥ ମନ୍ଦିର ମାନେ ଦଧିବାମନ ମନ୍ଦିର ଗଲୁ ମାଦିକୁନ୍ଦାରେ। ମାଦିକୁନ୍ଦା ତାପରେ ମାଦିକୁନ୍ଦାରେ ଟିକେ ସିଆଡ଼କୁ ଗଲେ ଆମର ପୋଲିସ କଲୋନୀ ପଡ଼ିବ। ତ ସେଇଠି ଆମର ରାଧାକୃଷ୍ଣ ମନ୍ଦିର ଅଛି। କିନ୍ତୁ ତ ମୁଁ ତ କେବେ ଜାଣିନଥିଲି, ମାନେ ସେ ମୁଁ ତ ଜାଣିନଥିଲି ରାଧାକୃଷ୍ଣ ମନ୍ଦିର କେଉଁଠି ଅଛି କ'ଣ ବୋଲିବି। ତ ଫାଷ୍ଟ ଟାଇମ୍ ଏଇଟା ମୋ ଫାଷ୍ଟ ମୋର ଏ ବର୍ଷ ମୁଁ ଯାଇଥିଲି ରାଧାକୃଷ୍ଣ ମନ୍ଦିର।
ଆଉ ବଢ଼ିଆ ଲାଗିଲା। ଆଉ ଆଜି ହିରଣ୍ୟ ପ୍ରହ୍ଲାଦ ନାଟକ, ଯେଉଁ ଦୁଇଟା ପ୍ରହ୍ଲାଦ ନାଟକ ଚାଲିଥିଲା, ଆଉ ଦୁଇଠାରେ ମାନେ ଏମିତି ଭଜନ ଯେଉଁ ଗାଇ ଗାଇ ସେମାନେ ନାଚ କରୁଥିଲେ, କୀର୍ତ୍ତନ ଯେଉଁ ହେଇଥିଲା। ତ ବାସ୍ ଏମିତି ଥିଲା ଆଜିର ଭିଡ଼ିଓ। ଆଉ ଦେଖିବା ନେକ୍ସଟରେ କାଲି ନହେଲେ ଯିବା ପୁସ୍ତକ ମେଳା ବୁଲି। ଆଉ କେମିତି କ'ଣ ଭିଡ଼ିଓ ଲାଗିଛି, ଭଲ ଥିଲେ ଲାଇକ୍ କରିବେ।